ମା କୋଳରେ ଖେଳୁଛି ଛୁଆ ହାତୀ। ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଏକ ଭିଡିଓ ପୋଷ୍ଟ କରିଛନ୍ତି, ଯାହା ୟୁଜରମାନଙ୍କୁ ଭାବପ୍ରବଣ କରିଦେଉଛି। ଗତ ସପ୍ତାହ ଶେଷରେ ତାମିଲନାଡୁର ଜଙ୍ଗଲ ଅଧିକାରୀମାନେ ହଜିଯାଇଥିବା ଶିଶୁ ହାତୀକୁ ପୋଲାଚିର ଅନାଭଲାଇ ଟାଇଗର ରିଜର୍ଭରେ ନିଜ ମା ଏବଂ ହାତୀ ପଲଙ୍କ ସହିତ ଏକାଠି କରିଥିଲେ। ଉଦ୍ଧାର କାର୍ଯ୍ୟ ପରେ ହାତୀ ଛୁଆଟି ଶୋଇଥିବା ମା ଉପରେ ଖେଳୁଥିବା ଦେଖିବାକୁ ମିଳିଛି। ଶିଶୁ ହାତୀଟି ତାର ମାକୁ ଭେଟିବାକୁ ଚାହୁଁଥିଲା। ଅନାମଲାଇ ଟାଇଗର ରିଜର୍ଭର ତାମିଲନାଡୁ ବନ ବିଭାଗର ଅଧିକାରୀମାନେ ଏହି ମିଳନ ସମ୍ଭବ କରିଛନ୍ତି। ଶୋଇଥିବା ମା କୋଳରେ ହାତୀ ଛୁଆଟି ବେଶ୍ ଖୁସିର ସହ ଖେଳୁଛି। Bureau report, News Today Live.